ଭାଇ ଶୋଭନ ଭାଇ, ସ୍ୱାଗତମ। ଆରେ ନବୀନ ବାବୁ, ତମ ଅହଙ୍କାର ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଜେଲରୁ ବାହାରିବା ପରେ କେନ୍ଦ୍ରାପଡ଼ା ବିଜେପି ଯୁବ ମୋର୍ଚ୍ଚାର ଜିଲ୍ଲା ଉପସଭାପତି ଶୋଭନ ଆଚାର୍ଯ୍ୟଙ୍କୁ ବିପୁଳ ସମ୍ବର୍ଦ୍ଧନା। ମନ୍ତ୍ରୀ ନବ ଦାସଙ୍କ ହତ୍ୟାର ତଦନ୍ତରେ ଶିଥିଳତା ଓ ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିରୁଦ୍ଧରେ ରାଜ୍ୟସ୍ତରୀୟ ଆନ୍ଦୋଳନରେ ପୋଲିସ ଦ୍ୱାରା ଗିରଫ ହୋଇ 53 ଦିନ ଅକାରଣରେ ଜେଲ୍ ଦଣ୍ଡ ଭୋଗ କରି ଆଜି କେନ୍ଦ୍ରାପଡ଼ା ଫେରିଛନ୍ତି ଶୋଭନ ଆଚାର୍ଯ୍ୟ। ତାଙ୍କ ଫେରିବା ଖୁସିରେ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ବିନ୍ଦୁସାଗର ଦାସଙ୍କ ନେତୃତ୍ୱରେ ଶତାଧିକ କାର୍ଯ୍ୟକର୍ତ୍ତା ଚାନ୍ଦୋଳ ଫାଣ୍ଡି ଛକଠାରୁ ଦୁହୁରିଆ ପାର୍ଟି ଅଫିସ ପର୍ଯ୍ୟନ୍ତ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରାରେ ପାଛୋଟି ଆଣିଥିଲେ। ପରେ ଜିଲ୍ଲା କାର୍ଯ୍ୟାଳୟରେ ଆୟୋଜିତ ଏକ ସମ୍ବର୍ଦ୍ଧନା ସଭାରେ ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ସୁନାକର ବେହେରା, ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ଉପିନ କୁମାର ରାଉତ, ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତ ଏବଂ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ଅପାରଗ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବକ୍ତବ୍ୟ ପ୍ରଦାନ କରିବା ସହ ଶ୍ରୀ ଆଚାର୍ଯ୍ୟଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଶୋଭନ ଆଚାର୍ଯ୍ୟ, ଉପସଭାପତି, ଭାରତୀୟ ଜନତା ଯୁବ ମୋର୍ଚ୍ଚା, କେନ୍ଦ୍ରାପଡ଼ା। ସଂଘର୍ଷ, ନିଶ୍ଚିତ ଭାବରେ ସଂଘର୍ଷ। ଭାରତୀୟ ଜନତା ଯୁବ ମୋର୍ଚ୍ଚା ଯେଉଁଭଳି ଭାବରେ ବିଧାନସଭା ଘେରାଉ କରିଥିଲା ଗତ ଫେବୃଆରୀ 28 ତାରିଖରେ ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିରୁଦ୍ଧରେ, ଏବଂ ତା'ର ପ୍ରତିଫଳ ଆପଣ ଦେଖିଲେ। ସେ ଭୟରେ, ଏ ଆନ୍ଦୋଳନର ଭୟରେ, କାରଣ ଏ ଆନ୍ଦୋଳନକୁ ସାଧାରଣ ଜନତାଙ୍କର ମଧ୍ୟ ସମର୍ଥନ ରହିଥିଲା, ଏ ଆନ୍ଦୋଳନର ଭୟରେ ସେମାନେ ସରକାର କ'ଣ କଲା ନା ମିଛ କେସ୍, ନାଲି ଆଖି ଏସବୁ ଦେଖାଇ ଆମକୁ ଜେଲକୁ ପଠାଇଥିଲା ଭାରତୀୟ ଜନତା ଯୁବ ମୋର୍ଚ୍ଚାର 22 ଜଣ ମୋର ସଂଗ୍ରାମୀ, 21 ଜଣ ଅନ୍ୟ ସଂଗ୍ରାମୀ ସାଥୀଙ୍କୁ। ବର୍ତ୍ତମାନ ସାରା ଓଡ଼ିଶା ଦେଖିଲା ଯେ କେଉଁଭଳି ଭାବରେ ଏ ସରକାର ନାଲି ଆଖି ଦେଖାଉଛି, ଏ ସରକାର ମିଛ କେସ୍ ଲଗାଉଛି, ଏ ସରକାର ଭୟଭୀତ କରୁଛି ସମସ୍ତଙ୍କୁ। ତାକୁ ସାରା ଓଡ଼ିଶା ଦେଖିଲା। ଆଗାମୀ ଦିନରେ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଏହାର ଜବାବ ଦେବେ। ଦୀର୍ଘ 54 ଦିନ ଆମେ ଜେଲରେ ଥିଲୁ। ପରିବାର କଥା, ଏ ଭାରତୀୟ ଜନତା ପାର୍ଟି ମଧ୍ୟ ମୋର ପରିବାର। ଆମ ଦଳରୁ ମଧ୍ୟ ସମସ୍ତେ ମୋ ପରିବାର ସହିତ ଥିଲେ। ମୁଁ ସମସ୍ତଙ୍କୁ ଆଉ ଥରେ ନମସ୍କାର କରିବି, କୃତଜ୍ଞତା ଜଣାଇବି। ସମସ୍ତେ ମୋ ପରିବାର ସହିତ ରହିଥିଲେ।
ବିନ୍ଦୁସାଗର ଦାସ, ଭାରତୀୟ ଜନତା ଯୁବ ମୋର୍ଚ୍ଚା ସଭାପତି, କେନ୍ଦ୍ରାପଡ଼ା ଜିଲ୍ଲା। ଗତ ଫେବୃଆରୀ 28 ତାରିଖରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ରାଜ୍ୟ ସରକାର ଯେଉଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଥିଲା, ତାକୁ ନେଇକି ଏକ ପ୍ରତିବାଦ ସଭା କରାଯାଇଥିଲା, ବିଧାନସଭା ଘେରାଉ କାର୍ଯ୍ୟକ୍ରମ। ଯେଉଁ କାର୍ଯ୍ୟ ସାରା ରାଜ୍ୟରେ ଏଥର ପ୍ରଥମ ଥର ପାଇଁ ଆକ୍ରୋଶମୂଳକ ଭାବରେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତିଙ୍କ ସହିତ 22 ଜଣଙ୍କୁ ନବୀନ ସରକାର ଆରେଷ୍ଟ କରି ରଖିଲା ଏବଂ ଗତ 3 ଦିନ ତଳେ ହାଇକୋର୍ଟରୁ ବେଲ୍ ପାଇ ଆମର ରାଜ୍ୟ ସଭାପତିଙ୍କ ସହିତ ଜିଲ୍ଲାରୁ ମଧ୍ୟ ଶୋଭନ ଆଚାର୍ଯ୍ୟ ଭାଇ, ଯିଏ ଆମ ଦଳର ଉପସଭାପତି, ରିହା ହେଲେ। କୋର୍ଟର ଡିସିସନକୁ ଆମେ ସମ୍ମାନ ଜଣାଇଲୁ, ଯାହା ହଉ ନ୍ୟାୟ ମିଳିଲା। କଥା ହେଲା ଯେ ମମିତା ମେହେର, ବବିନା, କୁନ୍ଦୁଲି ଆଦି ଅନ୍ୟ ଅତ୍ୟଧିକ ବିଭିନ୍ନ କେସ୍ ସହିତ ଜଣେ ମନ୍ତ୍ରୀ ନବ ଦାସ, ଯେ ପାୱାରଫୁଲ୍ ମନ୍ତ୍ରୀଙ୍କୁ ଜଣେ ପୋଲିସ ହତ୍ୟା କଲା, ୟାର ତଦନ୍ତ ଆଜି ପର୍ଯ୍ୟନ୍ତ କାହାରି ତଦନ୍ତ ଚୂଡ଼ାନ୍ତ ଭିତ୍ତିକ ହୋଇପାରିଲା ନାହିଁ। ତ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆକୁ ପ୍ରତିବାଦ କରୁଛି ଏବଂ କରିବ ମଧ୍ୟ। ସେ ଜେଲ୍ ମାଧ୍ୟମରେ ପିଲାଙ୍କୁ ଯେଉଁ ଜେଲ୍ କରାଗଲା, ଯେଉଁ ନାଲି ଆଖି ଦେଖାଉଥିଲେ, ତାହାକୁ କେବେ ଡରିବନି ଭାରତୀୟ ଜନତା ଯୁବ ମୋର୍ଚ୍ଚା। ଇଏ ହେଉଛି ଶୋଭନ ଭାଇ ମଧ୍ୟ କହୁଥିଲେ ଏବଂ ରାଜ୍ୟ ସଭାପତି କାଲି ତାଙ୍କ ମିଡ଼ିଆ କନଫରେନ୍ସ ମଧ୍ୟ କହିଛନ୍ତି ଯେ ଭାରତୀୟ ଜନତା ଯୁବ ମୋର୍ଚ୍ଚା କୌଣସି ନାଲି ଆଖି କି କୌଣସି ପୋଲିସର ଭୟକୁ ଡରିବ ନାହିଁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।